ଶୁଣଲେ କେଁ ବୋଲଛେ?
ଆଗା ମାମୁ, ତୁମକେ ଶୁନଲେ ହରି ଲାଗୁଛେ?
ବିଲକୁଲ ନାଇଁ।
ନାଇଁ ଲାଗବାର ବୋଲୁଛନ୍।
ମା ବେଲେ ମହାପ୍ରଭୁ ଡାକେ ନା ଶୁଣ।
ହେଲେ ଶୁନବେ, ତମର ମନ ଥିବା ପାଖେ ଆର୍ ମୁଡ଼ିଆ ମାରୁଥିବ ଲାଖେ।
ସତ କଥା।
ମନ୍ଦିର କେ ଆଇଛ, ଏକ ମନ ଏକ ଧ୍ୟାନ ଏକ ଚିତ୍ର ଡାକ।
ବେଲେ ମହାପ୍ରଭୁ ଡାକେ ନାଇଁ ଶୁଣଲେ।
ଶୁନଲେ ତମ ନନୀର ଯୋଜନା କାଁ ଗୋ ମା?
ନନିଲା।
କାଁ ହେଲା ଲୋ?
ବାପା ମୋ ଡାକେ ନାଇଁ ଶୁଣଲେ।
ହଁ।
ନନି।
ଓୱା।
ମାର ଯେ ଖୁତକୁଣା।
ବାପା ଯେ ସୁନା ମୁଡ଼ା ବଲସନ୍।
ବାପା ଯେ ସୁନା ମୁଡ଼ା ବୋଲିଛେ।
ହେ ହେ।
ମା ବୋଲେ ଆମେ ମା କେ ଥରେ ଡାକି କରି ଯିମା।
ହଁ।
ମା ମୋ ଡାକେ ବାଧ୍ୟ ଶୁନବେ।
ସତେ?
ଯାହାର ମା ନାଇଁ,
ହଁ ହଁ।
ନା ନାଇଁ।
ତାର ନା ନାଇଁ ବୋଲିଛେ।
ହେ ହେ।
ନନି।
ଓ।
ଛୁଆର କଥା ମା ସିନା ଜାନିପାରେ।
ହଁ ହଁ।
ଅନ୍ୟ ଲୋକେ ଜାନିପାରେ?
ହଁ।
ବେଲେ ଆଜି ମା କେ ଥରେ ଡାକି କରି ଯିମା।
ହୋ ମତା।
ମା କେ ଆମେ ଛନ୍ଦ ଆକାରେ ଡାକି କରି ଯିମା।
ସତ କଥା ରେ ମା।
ମା ମୋ ଡାକେ ବାଧ୍ୟ ଶୁନବେ।
ଓଏ।
ଦୁର୍ଗେ ଦୁର୍ଗତି ନାଶିନୀ, ଶାନ୍ତ କାନ୍ତ ବିଲାସିନୀ, ସୁରବର ପୂଜିତା ମା ମଙ୍ଗଳମୟୀ। ଦେବଙ୍କ ହିତେ ଜନମି ଉଷା ଚକଲ ଧରଣୀ, ନାଶି ମହିଷା ଦଇତ ବିଶ୍ୱ ବିଜୟ ହେଲ ମା ମହି ମଣ୍ଡଳେ। ଶୁମ୍ଭ ନିଶୁମ୍ଭ ନାଶିଲ ଦୁଗୁନି ମେଲେ। ଆରକ୍ତ ବସନା ମାଏ ଜବାମାଲ ଶୋଭା ପାଏ, ବାଜେ ନୂପୁର ବାଜେ ପଦ ଯୁଗଳେ, ସେ ପଦେ ରହୁ ମତି ଦିଅ ଏଇ ଅନୁମତି। ଜଗତ ଜନନୀ ମା ମାଗେ ଆକୁଳେ, କରୁଣାର ଧାରା ଦିଅ ମା। ତମରି ଆଶିଷେ ହସୁ ଏଇ ଦୁନିଆ। ନନିଲା।
ଓୱା।
ମା ଡାକେ ଶୁନଲେ?
ଆଗା ମାମୁ, ୟା କେନ୍ତା ଲାଗୁଛେ ବୋଲୁଛେ?
ଜାନବୁ ଗୋ ମା।
କାଣା ଜାନବି ଗୋ ମାମୁ?
କାଣା ସୋର ପାଇବୁ ରେ, ତୁଇ ତ ହାଡ଼।
ଆର୍ ତୁଇ କାଣା?
ବିଲକୁଲ ନାଇଁ, ବିଲକୁଲ ନାଇଁ ଶୁନବାର ବୁଧା।
ସତେ?
ହଁ ଗୋ ମା।
ନାଇଁ ଶୁନବାର ବୋଲୁଛନ୍।
ନନିଲା।
ଓୱା।
ମା ଏନ୍ତା ଡାକି ଡାକି କରି ସକାଳ ପାଇଯିବା।
ହଁ।
ଆମ ଡାକେ ନାଇଁ ଶୁନତ।
ସତେ?
ବୋଲେ ଆମେ ଯିମା ଯାଉନା?
ଯିମା।
ଯିବ ନା? ସତେ ଯିବ?
ହେ ହେ।
ସତେ ଯିବ?
ଆର୍ ତ ନଥିବୁ ନା କା?
ଯା ପୁତା, tata, bye bye.
Bye bye.
I love you.
ଆରେ ଗାଡ଼ସା।
I love love you.
ଆଗୋ ଇ ଲଫ ଲଫ ବୋଲେ କାଣା?
ହୋଏ ଗୋ। ହୋଏ ଗୋ। Come here, come here, come here. Come here, come here, ଆଇଏ, ଆଇଏ।
ନା ରେ ଗାଡ଼ସା, ଗଲା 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 କେନ୍ତା ଡାକସି ବୋଲୁଛେ?
ବା, ତୁଇ କିଏ ରେ?
ନା ଚିହ୍ନି ଭାଇ।
କିଏ ତୁଇ?
ନା ଚିହ୍ନି ପାରବାର ମାମୁ?
ନାଇଁ।
ସତେ?
ନାଇଁ, ତୁଇ କିଏ?
ଆଗୋ ମାମୁ।
ଓ।
ମତେ ଚିହ୍ନି ନାଇଁ ପାରବା?
ନାଇଁ ପୁତା, ତୁଇ କିଏ ଗୋ?
ନୂଆ କରି ଆସିଛେ, କାଣା ଚିହ୍ନି ପାରବ?
ହଏ, କିଏ ତୁଇ ଘରର?
ଆଗୋ ମାମୁ।
ହାଁ?
ଇ ଘରର ମାଲିକ ନେ ମୁଇଁ।
ଘରର ମାଲିକ?
ହେ ହେ।
ଦେଖ ହୋ ଆଜ୍ଞା ମାନେ, ଘରର ମାଲିକନ କେ ଦେଖ।
କାଁ ହେଲା ଯେ?
ତୋର କୁଞ୍ଚି ତ ବଡ ହେଇଯିବାରେ, ଚାବି ଛୋଟ ହେଇଯିବା, ମୁଇଁ ଜାଣୁଛେ।
ଇ ଗାଡ଼ସା ସବୁବେଳେ ଖାଲି ହେନ୍ତା କଥା କହିସି।
ତତେ ମାଲିକାନ କରବେ କାରେ ମୁଏଁ ପର।
ଆଗୋ ମାମୁ।
ଓ।
ସତେ ଇନର ମାଲିକ ନେ ମୁଇଁ।
ମୁଆଁ ପର ରାଣୀ ବାଣୀ ଛାରି।
ଏ ଗାଡ଼ସା, ଏନ୍ତା ନାଇଁ ବୋଲବୁ।
ବୁଢୀ ମାଟି ଧାନ ଅଗଲିଲା ପୋଲା ଭଙ୍ଗା ବାର ପୁଲା ମଠିଆ।
ଏ ଗାଡ଼ସା, ମାଇପର ଫପଲା ନା ହେଲେ।
ମୁଆଁ ପର ବାଣୀ ବୈଠା ସୁକା ସଲତା ତୋର ହାତେ ନେଇ ପନ୍ ଦେବି ଦେବତା।
ଇ ଗାଡ଼ସା, ମୋର ସାଥେ ଚଲେ ନା ହେଲେ ତୋର ପେଟର ଭାତ ନାଇଁ ଜିରେ କା?
ମୁଆଁ ପର ରାଣୀ ବାଣୀ ଛାରି।
ଆଗୋ।
ବୁଢୀ ମାଟି ଧାନ ଅଗଲିଲା ପୋଲା ଭଙ୍ଗା ବାର ପୁଲା ମଠିଆ।
ମତେ ରାଣୀ ବାଣୀ ଛାଡ଼ରେ ନାଇଁ ବୋଲବୁ।
ଆରେ ରାଣୀ ବାଣୀ।
ଏ ଗାଡ଼ସା।
ଏଇ ତୋ ନମ୍ବର କବାର ନେଇ ନ।
କାଁ ଅଛେ?
ମୁଆଁ ପର କିପେଟ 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 ଫୁଲ ଗୋଟେ କେତେ ଦିଜେ।
ଆଗୋ, ଆର୍ ତୁମେ କାଣା?
ତମର ବୋହକେ ବୁଲାओ।
କାଁ ବୋଇଲ?
ମୁଡ଼େଲ ଜଣା ପଡୁଛେ ଗୋ ମୁଆଁ।
କାଁ ବୋଇଲ ଗୋ ମାମୁ?
ତମର ବୋହକେ ବୁଲାओ।
ମୋର ବୋହୁ କେ?
ତୋର ନମ୍ବର କବାର ନେଇ ନ।
ଆଗୋ ମାମୁ।
ଓ।
ଜାଣା କହିବ ମତେ କହିବ।
ପଲା ରେ ମୁଆଁ ପର ରାଣୀ ବାଣୀ।
ଆରେ ଗାଡ଼ସା, ମତେ ରାଣୀ ବାଣୀ ନାଇଁ ବୋଲବୁ।
ତତେ ଦେଖିଲେ ମତେ ଅଶୁଭ ଲାଗ୍ସି।
କାଁ ହେଲା ଯେ?
ବିଲେଇ ଏନ୍ତା ଛେକି ହେସୁଛି।
ଗାଡ଼ସା।
ତୋର ବୋହକେ ବୁଲାओ। ତୋର ଖାତା ତ ମୁଇଁ କ୍ଲୋଜ କରିନି ନ।
ମୋର ଖାତା କ୍ଲୋଜ କରି ସାରିଲାନ।
ତମର ବହୁତଟା ଦରକାର।
ଆଗୋ ମାମୁ।
ଓ।
ଆଉ ନୂଆ କରି ଟିକେ ଖୋଲିଲେ ନା ଚଲେ?
ତୋର ରଫ ଖାତା ଲାଲଗାର ପଡଲା ନଟା ନେଇ ଚଲେ ଗୋ ମୁଆଁ।
ସତେ?
ଲାଲଗାର ପଡଲେ ଯେମିତି ମୁଇଁ ଦସ୍ତଖତ ନେଇ ମାରେ।
ଗାଡ଼ସା ନହେଲେ। ଚେନଲ ବୋହୁ।
ଓ
ମାମୁ ଘରେ ତୁମକେ ଡାକୁଛନ୍।
କାଞ୍ଜେ ଡାକୁଛ ନାଇଁ ପଚରାଲ?
ତୁମର ଉପରେ କାମ ଅଛି ବୋଲୁଛନ୍।
କାଞ୍ଜେ ଡାକୁଛ ବଲ?
ଯେ ନା ଗୋ ମାମୁ।
ଓ।
ମୋର ବୋହୁ ପଚାରୁଛନ୍ କାଁ ହେଲା ଯେ ଡାକୁଛ?
ଏ ବା ତମର ବୋହକେ କହିବ ଯେ ତାଙ୍କର ନା ଆର ଗାଁ ଟିକେ କହିକିରି ଯିବେ ପୁତା।
ହଁ। ଯେ ନାଲେ ବୋହୁ।
ୱା ୱା।
ତୁମର ନା ଆର ଗାଁ ଟିକେ କହିଦେବ ବୋଲୁଛନ୍।
ଆମ ନାଗା ପଚରୁଛନ୍?
ହେ ହେ।
ନାଲୋ ନାନୀ।
ଅ।
ମା, ଆମ ନାଗା ଆମେ ପଛେ ବୁଝେଇଦେମା।
ହଁ।
ରାଧା ମର୍ତ୍ତପୁର ଥାଇ ନାହିଁ।
ହଁ।
ହୋଇ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ?
ହେ।
କାହାର ଆଜ୍ଞାରେ ଆସିଲେ?
ହଁ ହଁ।
ଆଘ ଆମେ ବୁଝେଇଦେମା।
ହଁ।
ତାପରେ ଯାଇ ଆମ ନାଗା ନିକେ ଯିମା।
ସତ?
ସତ୍ କଥା ରେ ମା, ପହଲା ଛୁଆଟେ ଜନ୍ମ ହେସି, ତାପରେ ଯାକ ନା ଦିଆଯାଏସି।
ହଁ। ହେ ହେ।
ବାବୁଟେ ହେବା ବୋଲଥିବୁ, ଯାରେ ନନୀଟେ ହେଇଯା।
ଆଗ ପେଟ ଭିତର ନଦେଲା ନା ଚଲେ।
କେନ୍ତା ସେଦିନ ମୁହଁକେ ଫେସକେଇ ଦେଲୁ।
ଗାଡ଼ସା ରେ।
ଶୁଣ ହେ ବିଦୁଷ ମନ କରି ତୋଷ ଆଦ ବ୍ରହ୍ମ ଗାୟ ଶିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ଶୁଣ ହେ ବିଦୁଷ ମନ କରି ତୋଷ ଆଦ ବ୍ରହ୍ମ ଗାୟ ଶିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ତାଙ୍କ ଆଜ୍ଞା ପାଳି ମର୍ତ୍ତକୁ ଆସିଲେ ଥିଲି ବିନ୍ଧ୍ୟାବାଲି ଗର୍ଭେ। ଯୁଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ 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 ହେ ସୁଜ୍ଞ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ। ଶୁଣ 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 ହେ ସୁଜ୍ଞ ଜନ।
ନେଇ ଯଜ୍ଞଶାଳା ପୋତି ଥିଲେ। ଏ କାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳା ପୋତି ଥିଲେ। ଯଜ୍ଞ ଶେଷ ଅନ୍ତେ ଭୂମିକୁ ତସନ୍ତେ ମତେ ମଞ୍ଜୁଷା ପାଇଲେ। ଚଞ୍ଚଳା ରାଣୀ ଯେ ଯତ୍ନେ ପାଳି ମତେ ଶ୍ରଦ୍ଧା ବୋଲି ନାମ ଦେଲେ। ଶୁଣ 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 ହେ ସୁଜ୍ଞଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ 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 ହେ ସୁଜ୍ଞଜନ। ନନିଲା। ହେ ନ ଦେଖି ନୟନେ ଥିଲି ମୁଁ ମୌନେ, ଆସେ ସ୍ୱର୍ଗ ଅଭିଜ୍ଞତା। ରାଧା ବୋଲି କରି ନାମ ଦେଲେ ମତେ, କହେ କୃଷ୍ଣ ଜନ୍ମ କଥା। ଆରେ ନ ଦେଖି ନୟନେ ଥିଲି ମୁଁ ମୌନେ, ଆସି ସ୍ୱର୍ଗ ଅଭିଜ୍ଞତା। ରାଧା ବୋଲି କରି ନାମ ଦେଲେ ମତେ, କହି କୃଷ୍ଣ ଜନ୍ମ କଥା। ଆରେ ବାଳିକା ମେଳାରେ ଦଣ୍ଡେ ଖେଲୁଥିଲେ, ଦୁର୍ବାସା ଋଷି ଦେଖିଲେ। ରାଧିକା ବୋଲି ଯେ ନାମ ଦେଇ ଗଲେ, ଅଧମ ସନ୍ତୋଷ ବଲେ। ଶୁଣ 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 ମାମୁଁ ଗୋ ମୋର, ରାଧା ବୋଲି କରି ନାମ ମୋର ରେ, ରାଧା ବୋଲି କରି ନାମ ମୋର ରେ। ଶୁଣ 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 ମାମୁଁ ଗୋ ମୋର।
ନାନୀ ବୋହୂ।
ବାବା।
ବିପିନ ଜାଲ ବୋଲି କରି।
ନନିଲା।
ବାବା। ବିପିନ ଜାଲ ବୋଲି କରି।
ନନିଲା।
ବାବା।
ଦୁର୍ବାସା ଋଷି ମତେ ନାଁ ଦେଇଥିଲେ ରାଧିକା ବୋଲି କରି।
ହଇ।
ମା ନାରଦ ମତେ ନାଁ ଦେଇଥିଲେ ରାଧା ବୋଲି କରି।
ଆଚ୍ଛା।